ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆସିକି ଆଜି ପହଞ୍ଚି ଯାଇଛି ଭୁବନେଶ୍ୱରରେ ହେଉଥିବା ଯେଉଁ ଫେଷ୍ଟ 2023ରେ। ଯାଉ ମୁଁ ଲାଷ୍ଟ ଦିନ ଆସିକି ପହଞ୍ଚିଲି। ସମସ୍ତେ ଫାଷ୍ଟରୁ ବୁଲିବାଲି ଗଲେଣି, କିନ୍ତୁ ମୁଁ ଶେଷ ଦିନ ଆସିକି ପହଞ୍ଚିଲି। କିନ୍ତୁ ଶେଷ ଦିନ ଢେର ଭିଡ଼ ଥିଲା। ଆଉ ଦେଖନ୍ତୁ କେମିତି ବହୁତ ବଢ଼ିଆ ସେ ଲାଇଟିଂରେ ସଜେଇ ହେଇଥିଲା, ଯେମିତି ଭୁବନେଶ୍ୱର ସହର ପୁରା ଆଲୋକିତ ହେଇଯାଉଛି। ଚାରିଆଡ଼େ ଲିଚୁ ଲାଇଟ୍, ତାଳ ଗଛ, ସେ ନଡ଼ିଆ ଗଛ, ସେ ସବୁଥିରେ ବଲ୍ ଫଲ୍ ଟାଙ୍ଗି ଦେଇଥିଲେ। ଆଉ ତା'ର ଦୃଶ୍ୟଟା ଏତେ ସୁନ୍ଦର ହେଇଥିଲା ନା, ବହୁତ ହି ବଢ଼ିଆ, ଆମେଜିଂ ହେଇଥିଲା। ଲୋକମାନେ ସବୁ ଫଟୋ ଉଠାଉଥିଲେ। ରୋଡ଼ରେ ଦେଖନ୍ତୁ କେମିତି ସବୁ ପିକ୍ଚର ହେଇଛି ଆଉ ବଢ଼ିଆ ପିକ୍ଚର ହେଇଛି। ଏ ଗେଟ୍ଟା ବି ବଢ଼ିଆ ହେଇଛି, ଦେଖନ୍ତୁ। ତ ତା ଭିତରେ ଏଣ୍ଟ୍ରି କଲା ପରେ ଆମେ ଏ ଗେଟ୍ ଭିତରେ ପଶିଲୁ। ଆଉ ଏ ଗେଟ୍ଟା ପୁରା ରେନବୋ ଟାଇପ୍ର ହେଇଛି ଆଉ ଦେଖିବାକୁ ବି ବହୁତ ଆଟ୍ରାକ୍ଟିଭ୍ ହେଇଛି। ଯେହେତୁ କାଲି ସଣ୍ଡେ ଥିଲା ଆଉ ବହୁତ ଲୋକ ଭିଡ଼ ହେଇଥିଲେ। ଏଇଟା ଗୋଟେ ଛୋଟ ମେଳା ଟାଇପ୍ର ପଡ଼ିଛି। ମତଲବ ଏଇଠି ସବୁ ଖଦିର ଡ୍ରେସ୍ ଅଛି, କିଛି ଅର୍ଣ୍ଣାମେଣ୍ଟସ୍ ଦୋକାନ ଅଛି, ଦୁପାଟା ଦୋକାନ ଅଛି। ଆପଣ ଟିକେ ଏଇଟା ଟିକେ ଏକ୍ସପେନ୍ସିଭ୍ ରହିବ। ମୋତେ ଲାଗୁନଥିଲା କି ଏଥିରୁ କିଣୁଥିଲେ ବୋଲି, ସବୁ ଦେଖିକି ପଳାଉଥିଲେ। ବଟ୍ କଲେକ୍ସନ୍ ଚଳିବ, ଓକେ ଓକେ ଥିଲା। ଏତେ ଭଲ କଲେକ୍ସନ୍ ବି ନଥିଲା ଆଉ ଏକ୍ସପେନ୍ସିଭ୍ ବି ଟିକେ ଥିଲା। ତ ଆମ ଓଡ଼ିଶା ଲୋକ ତ ଆପଣ ଜାଣିଛନ୍ତି। ଆଉ ଏଠି ଦେଖନ୍ତୁ, ସବୁ ଦୋକାନ ଉପରେ ସମସ୍ତଙ୍କର ଯେଉଁଗୁଡ଼ାକର ଜିନିଷ ରହୁଛି, ତା'ର ସ୍ପେଶାଲିଷ୍ଟ ମାନେ ସ୍ପେଶାଲାଇଜେସନଟା ଉପରେ ଲେଖା ହେଇଯାଇଛି, କେଉଁ ଦୋକାନ ପାଇଁ କ'ଣ ଏଇଟା। ଯେମିତି ଏଇଟା ଶାଢ଼ୀ ଥିଲା, ସେଇଟା କ୍ରାଫ୍ଟ ଥିଲା, ଏଇଟା ଡ୍ରେସ୍ ଅଛି। ଦେଖନ୍ତୁ କଲେକ୍ସନ୍ କେମିତି ଅଳ୍ପ କେତେ କଲେକ୍ସନ୍ ଅଛି। ଆଉ ଏଇଟା ରହିଲା ଏଣ୍ଟ୍ରି ଗେଟ୍, ଯେଉଁଟାକି ଫେଷ୍ଟର ଭୁବନେଶ୍ୱର ଅଛି। ଆଉ ପିଲାମାନେ କେତେ ଭିଡ଼ ହେଉଛନ୍ତି ଦେଖୁଛନ୍ତି। ସବୁ ଅଦର କଣ୍ଟ୍ରିର ଲୋକମାନେ ବି ଆସିଥିଲେ, ନେପାଳୀ ହୁଅନ୍ତୁ, ଚାଇନିଜ୍ ହୁଅନ୍ତୁ, ସେ ଆମେରିକା ଲୋକ ବି କିଛିଟା ଆସିଥିଲେ। ଆଉ ଏଇ ଗଛଟା ଦେଖନ୍ତୁ, ଏତେ ବଢ଼ିଆ ସେ ସଜା ହେଇଛି ନା, ସବୁ ପିଲାଙ୍କ ଭିଡ଼ ସେଇଠି। ଆଉ ଏଠି ମୁଢ଼ି ମାଂସ ଅଛି, ଛୋଲେ ଭଟୁରେ ଅଛି, ଖାଇବା ଷ୍ଟଲ୍। ଏଇଟା ତ ଗୋଟେ ଛୋଟ ଖାଇବା ଷ୍ଟଲ୍। ଆଉ ଗୋଟେ ବଡ଼ ଖାଇବା ଷ୍ଟଲ୍ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ପାଖାପାଖି ବହୁତ ସାରା କଣ୍ଟ୍ରିର ଖାଇବା ଷ୍ଟଲ୍ ସେଥିରେ ପଡ଼ିଛି। ଆଉ ଭଲ ଭଲ ଭେରାଇଟି ବି ଅଛି। ଖାଇବା ବି ବଜେଟ୍ ଫ୍ରେଣ୍ଡଲି ଅଛି, ଏକ୍ସପେନ୍ସିଭ୍ ବି ଅଛି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଖାଇବାଟା ଖାଇବେ। ମୁଁ ତ ଜାଣିଛି ଓଡ଼ିଶା ଲୋକଙ୍କ କଥା, ବୁଲିବାଲିକି ବାହାରେ ଗୁପଚୁପ୍ ଦହିବରା ଖାଇଦେଇକି ଆସିବେ। ଫିର୍ ବି କିଛିଟା କିଛିଟା ଲୋକ ଖାଉଥିଲେ, ନହେଲେ ତାଙ୍କର ସେଲ୍ କେମିତି ହେବ? ହଠାତ୍ ବୁଲୁ ବୁଲୁ ନଜର ପଡ଼ିଲା ମିଷ୍ଟ୍ରି ବକ୍ସ ଘର ଭିତରେ। ତ ମୁଁ ପଶିଗଲି ଦେଖିବା ପାଇଁ କ'ଣ ମିଷ୍ଟ୍ରି ବକ୍ସ ଅଛି। ଦେଖିଲା ଏମିତି ଲାଇଟିଂର ଜଷ୍ଟ କପଡ଼ା ଉପରେ ଲାଇଟ୍ ପଡ଼ିଥିଲା, କିଛି ମିଷ୍ଟ୍ରି ଫିଷ୍ଟ୍ରି ବକ୍ସ ନାହିଁ। ଓଲଟି ଆହୁରି ଅନ୍ଧାର ହେଇଥିଲା। ତ ଦେଖିକି ଯିବେ ଏଥିରେ କେମିତି କ'ଣ ଅନ୍ଧାର ହେଇଛି। ତ ଫାଇନାଲି ଆସିଗଲା ଖାଇବା ଷ୍ଟଲ୍। ଆଉ ଦେଖନ୍ତୁ କେତେ ବଡ଼ ଏରିଆ ନେଇକି ସେ ଖାଇବା ଷ୍ଟଲ୍ ପକେଇଛନ୍ତି। ଉପରେ ବି ଅଛି, ତଳେ ବି ଅଛି। ପାଖାପାଖି ପ୍ରାୟତଃ କଣ୍ଟ୍ରିଙ୍କର ଖାଇବା ବି ପଡ଼ିଛି। ଆଉ ଆମ ଓଡ଼ିଶାର ତ ଅଥେଣ୍ଟିକ୍ ଖାଇବା ବି ବହୁତ ପଡ଼ିଛି, ଯେମିତିକି ପତ୍ରପୋଡ଼ା ମାଂସ, ପତ୍ରପୋଡ଼ା ଚିକେନ୍ ଆଉ କଖାରୁ ଫୁଲ, ମିଶନ ଶକ୍ତି ବି ପକେଇଛନ୍ତି। ବହୁତ ଟାଇପ୍ର ପିଠା ଫିଠା ସବୁ ପକେଇଛନ୍ତି। ଆଉ ଏମିତି ସବୁ ଖାଇବା ଷ୍ଟଲ୍ ପଡ଼ିଛି। ବେଶୀ ଲୋକ ଖାଉନଥିଲେ, ବୁଲିବାଲିକି ପଳାଉଥିଲେ, କାରଣ ଖାଇବାଟା ଟିକେ ଏକ୍ସପେନ୍ସିଭ୍ ଥିଲା। ଆଉ ଓଡ଼ିଶା ଲୋକ ଏକ୍ସପେନ୍ସିଭ୍ ଖାଇବାକୁ ଏତେ ଭଲ ପାଆନ୍ତିନି, କେମିତି ଶସ୍ତାରେ ଶସ୍ତାରେ ଖସିଯିବେ। ଆଉ ଏଠି ଦେଖନ୍ତୁ, ସବୁ କଣ୍ଟ୍ରିର ଫ୍ଲାଗ୍ ଲାଗିଛି। ତ ମୁଁ ଖୋଜିବାକୁ ଚାଲିଗଲି କି ଆମ ଇଣ୍ଡିଆର ଫ୍ଲାଗ୍ କେଉଁଠି ଲାଗିଛି। ସବୁଠାରୁ ସୁନ୍ଦର ଆମ ଇଣ୍ଡିଆର ଫ୍ଲାଗ୍ ଲାଗୁଥିଲା। ଆପଣଙ୍କୁ ବି ନା? ଯଦି ଲାଗୁଥିଲା ତ କମେଣ୍ଟରେ ଜଣାନ୍ତୁ। ଏଠି ଦେଖନ୍ତୁ, ସବୁ କଣ୍ଟ୍ରିର ଫ୍ଲାଗ୍ ଲାଗିଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ସମସ୍ତେ ଫଟୋ ଉଠାଉଥିଲେ, ମୁଁ ବି ଫଟୋ ଉଠେଇଛି। ମୋର ଏଇଟା ଆଜିର ଭିଡ଼ିଓ ଥିଲା, ଫେଷ୍ଟର ବୁଲାବୁଲି ଭିଡ଼ିଓ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଲାଗିଥିବ। ଯଦି ଭିଡ଼ିଓ ଲାଗିଥିବ ତ କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଟାଟା, ବାଏ ବାଏ।